ମାନେ ରାଜସ୍ଥାନର ଧୂଳିଆ ଦେଖନ୍ତୁ କେମିତି ଦେଖୁଛନ୍ତି, ପ୍ରବଳ ଧୂଳି, ଏଇଭଳିଆ ଧୂଳିଆ। ଇଏ ତ ଅଳ୍ପ, ଆହୁରି ମୋବାଇଲ ଧରିବ। ମୁଁ ଆପଣଙ୍କୁ ବାହାରକୁ ଯାଇକି ଦେଖାଉଛି। ହେଲମେଟ୍ ପିନ୍ଧିକି ମୋତେ ଭିଡ଼ିଓ କରିବାକୁ ପଡ଼ୁଛି, ଏତେ ଡଷ୍ଟ ଅଛି, ଜାଣିପାରୁଛନ୍ତି? ଆପଣମାନଙ୍କୁ ଖାଲି ଗୋଟେ ସୁନ୍ଦର ଭିଡ଼ିଓ ଭେଟି ଦେବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ତା। ଦେଖ ଦୋସ୍ତ ଲୋଗ, କିତନା ମିନି ଧୂଲ ଉଡ଼ ରହା ହେ, କେତେ ଧୂଳି ଉଡ଼ୁଛି ଦେଖ। ଇଏ ସେଇ ସୁନୁଟାରେ ରାଜସ୍ଥାନ ହେଇଛି, ବାଲି ନଥିଲେ ବି ଡବଲ ବାଲି। ହେ, ମୋତେ ଦେଖିଲେ ପାଗଳା ହେଇଯିବେ। ଏ ଯେଉଁ ଧୂଳିରେ ଆପଣମାନଙ୍କୁ କେବଳ ଖାଲି ଗୋଟେ ସୁନ୍ଦର ଭିଡ଼ିଓ ଭେଟି ଦେବା ପାଇଁ ମୁଁ ହେଲମେଟ୍ ପିନ୍ଧିକି ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ଆପଣ ଦେଖୁଛନ୍ତି କେତେ ଧୂଳି ଅଛି। କେତେ ସୁନ୍ଦର ଥିଲା ଏ ରାସ୍ତାକୁ କରିଦେଲା ଆହୁରି ସୁନ୍ଦର। ଇଏ ତ କିଛି ନୁହଁ। ଆଗେ ଯେତେବେଳେ ଆମେ ଏଠି ଆସିକି ଫାଷ୍ଟ ଫାଷ୍ଟ ରହୁଥିଲୁ 4-5 ବର୍ଷ ତଳେ, ଯେଉଁ ଧୂଳି ଉଡ଼ୁଥିଲା, ଇଏ ତ ତାର 10% ବି ନୁହଁ। ଏବେ ଟିକେ ଜଳବାୟୁ ଚେଞ୍ଜ ହେଲାଣି ତ ବର୍ଷା ଟୋଟାଲ ବି ହେଉନାହିଁ। ବର୍ଷା ଆହୁରି ହେଉଛି ବେଳେବେଳେ। ଆର ବର୍ଷ ତ ଲଗାତାର 8